ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ତମେ କୁକୁରଟା କାହିଁ ଏମିତି ହଉଛ? ମୁଁ ଗୋଟେ ନଅ ଜାଗା ହଗିଲିନି, ନଅ ଜାଗା ମତେ ଉଠେଇ ସାରିଲାଣି। ଏବେ ରୁହ, ଏବେ ମୁଁ କଣ ମନା କଲି ତମକୁ ଖାଇବା ପାଇଁ? ରୁହ, ମୁଁ ବସେ, ତମେ ଖାଇବ।
ନା ଭାଇ, ଭାଇ, ଇଏ ନା, ହେ ଅଭଦ୍ର, ହାଇ ଭାଇ, ଇରି ଭାଇ, ଯା ଛି। ବେ କଣ ଏ ଅଭଦ୍ରଟା କି? ତତେ ଗୋଟେ ସାଧାରଣ ଜ୍ଞାନ ନାହିଁ? ତୁ ଗୋଟେ ଏଡ଼େ ବଡ଼ ଟୋକାଟା ହେଲୁଣି, ଗାଁ ଭିତରେ ଆସିକି ଗୋଟେ ଠିଆ ହେଇ କଣ ଝାଡ଼ା ବସିଛୁ ବେ? ହାଁ? ବେ କଣ ହେଇଛି? ନା କୁକୁର କାମୁଡ଼ି ଦେଲା କି ବେ? ହାଁ? ବେ କିଏ ସାପ କାମୁଡ଼ି ଦେଲା କି ବେ? ପଡ଼ିଗଲୁ, ଗଛ ପଡ଼ିଗଲା, ଘା ହେଇଛି, ବସି ପାରୁନୁ, କ୍ରିକେଟ ଖେଳିକି ଗୋଡ଼ ମାଡ଼ ହେଇଯାଇଛି।
ମୁଁ ଝାଡ଼ା ବସେଇକୁ ଆଇଥିଲି, ଗୋଟେ ଭୂତ ଦେଖିଲି।
କଣ?
ଭୂତ।
ଫାଲତୁ କଥା। ତୁ ସତରେ ଭୂତ ଦେଖିଛୁ? ହାଁ? ମିଛ ମିଛ। ମୋ ବାପା ଶୁଣୁ, ଭୂତ ବୋଲି ଦୁନିଆରେ କିଛି ନାହିଁ, କିନ୍ତୁ ଆମ ଘର ପାଖରେ ଥରେ ମୁଁ ରାତିରେ ଭୂତ ଦେଖିଲି। ଏଡ଼ିକି ଏଡ଼ିକି ଦାନ୍ତ ଭୂତର, କିନ୍ତୁ ଭୂତରେ ହେଇ ବାର ଭୂତର ବଡ଼ ବଡ଼ ଦାନ୍ତ। ଗୋଟେ ଗୋଡ଼ ପକେଇଲା ଆମ ଗାଁ, ସେ ଗାଁ ମୁଣ୍ଡ ଅସ୍ତ ଗଛରେ, ଆଉ ଗୋଟେ ଗୋଡ଼ ଏମିତି ସିଧା ଲମ୍ବେଇ ଦେଲା ପୁରା ଘର ଫର ପାରିକି ବର ଗଛ ଉପରେ।
ଭାଇ, ମତେ ଡର ମାରୁଛି।
କିଛି ହବନି, ମୋ କଥା ଶୁଣ। ଭୂତ ବୋଲି ଜିନିଷ ନାହିଁ। ଭୂତ ଥରେ ମୁଁ ରାତିର ହଲରୁ ଧାନ ନେଇକି ଆସୁଥିଲି, ହଠାତ୍ ଦେଖିଥିଲି ମୋ ଆଗରେ ଗୋଟେ ଭୂତଟେ। ଫାଷ୍ଟ ବିଲେଇ ହେଇକି ନାଚିଲା। କଣ ଗୋଟେ ଗୀତ ବାଜୁଥିଲା ସେତେବେଳେ, ସେ ଗୀତରେ ନାଚିଲା। ସେ ଗୀତ ନାଚ ସରିଛି କି ନାହିଁ, ମୁଁ ଦେଖିଲି ବିଲେଇଟା କଣ ନାଚୁଛି। ହଠାତ୍ କି ଦେଖିଲା ବେଳକୁ ଗୋଟେ ଷଣ୍ଢ ହେଇଗଲା ସେ।
ଡର ମାରୁଛି।
ହାଁ? ବେ ଡରିବାର କେତେ? ଡରିବାର ଅଛି ଯେ, ଶୁଣ, ଆମ ଗାଁ ପଡ଼ିଆ ନାହିଁ କି ଝାଡ଼ା ଯିବା ନାହିଁ, ତୁ କାହିଁ ଏତେ ଦୂରକୁ ଆସୁଥିଲୁ ବେ?
ମୁଁ କଣ ଜାଣିଥିଲି?
ବେ, ଆଜି ମରିବା ବେ। ତୁ ତୋର ଗୋଟେ ଜାଗାରେ ଝାଡ଼ା ବସିବା ଅଭ୍ୟାସ ନାହିଁ, 9-10 ଜାଗା ବସିକି ତୁ ଏଇ ୟା ଭିତରକୁ ଆସୁଛୁ। ଶୁଣ, କିଛି ହବ ନାହିଁ, କିଛି ହବ ନାହିଁ। ତୁ ପଇତା ପିନ୍ଧୁଛୁ, ଗୋଟେ କାମ କର, ଏକ କରିକି ଚାରିଆଡ଼େ ଫିଙ୍ଗି ହେଲା କି?
ଆଜି ମୁଁ ଏକା, ମୋର କେହି ନାହାନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ ଦେଖିପାରୁଛି। କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି।
ଏଇଠି କିନା।
ରାବ କରୁଛି ଇଏ ସେ ଭୂତୁଣୀ ଝାଡ଼ା ଖାଇଦେ। ଏଇଠି ଜଟିଆ ଭାଇ ଯୋଉଠିକି ଝାଡ଼ା ଆସୁଛି ସେଇ ଜାଗାକୁ ସେ ଆସୁଛି, ମାନେ କିଛି ବୁଝିପାରୁନି। ଏଇଟା ଗାଁ ପଦା, ପଦାକୁ ଦୂର ହେଇଯାଉଛି। ମାରିକି ମୁଣ୍ଡ ଫଟେଇ ଦେବି। ଏଇ! ଏ, ଏ, ଏଇ ଏ ଭୂତୁଣୀ, ଏ ମା ଭୂତୁଣୀ, ଇଏ ମା, ତୋର କଣ ଅଧେ ନାହିଁ? ଏ ମା, ଏ ଭୂତୁଣୀ, ଭୂତୁଣୀ, ଏଇଟା ଏମିତି କଣ ବୁଲୁଛି? ମୋ ସାଙ୍ଗରେ 2 ମିନିଟର ଇଣ୍ଟରଭ୍ୟୁ ଗୋଟେ ଦବ କି? ଗାଁର ଆମର ଛୋଟ ଛୋଟ ପିଲା ଯାକ ଏଇପଟେ କ୍ରିକେଟ ଖେଳିବା ଲାଗି ଯାଉଛନ୍ତି। ଆମ ଜଟିଆ ଭାଇ ଏକିଟିଆ ନୁହେଁ, ଅନ୍ୟ ବହୁତ ନିଧି ମଉସା, ହର ମାଉସୀ ଏମାନେ ସବୁ ଆସୁଛନ୍ତି ଏପଟେ। ଝାଡ଼ା ଏକ
ଛାଡ଼ିବିନି।
ରହ।
କାହାକୁ ଛାଡ଼ିବିନି।
ରହ।
କାହାକୁ ଛାଡ଼ିବିନି।
ମା, ଏ ମା, ଏ ମା, ଏ ମା, ମା ଗୋ, କୁହ। ୟା ପରେ ଗାଁ ଲୋକ ସେ ଜଟିଆ ଭାଇକି ଯଦି ଭୂତ ଫୂତ ଲାଗିଲା କିନା ଗୁଣି ଗାରେଡ଼ି ଅଛି କଣ ନାହିଁ କଣ ହବ, ମତେ ଖାଲି କୁହ ତମେ କିଏ?
ମୁଁ ମତେ ତୁ ଜାଣିପାରୁନୁ?
ରେ ବାପା, ତମେ ଯେମିତି କହିଲ ମତେ ଲାଗିଲା ମୁଁ ଜଗନ୍ନାଥ।
ମୁଁ ଜଣେ ଧାରାବାହିକର ଅଭିନେତ୍ରୀ।
ଧାରାବାହିକ ଅଭିନେତ୍ରୀ? ମୁଁ କହୁଛି କଣ ଗୋଟେ ଭୂତ ପେତ ପଳେଇଲା। ଆଉ ତମ ସୁଟିଂ ଗାଡି କାହିଁ? ସେ ଯୋଉ ଢାଲ ପଟା ଫଟା ସବୁ ଟାଙ୍ଗନ୍ତି ସେଗୁଡା ସବୁ କୁଆଡେ?
ଏଇ ଶୁଣ, ଯଦି ସୁଟିଂ ଚାଲିଥାନ୍ତା ତାହେଲେ ମୁଁ ଟୋଟାଲ ମୋର ବଡିଟା ଥାନ୍ତା।
ହଁ? ହଁ, ନାହିଁ କି ତମର?
ଦେଖ।
ଲୋ, ହଁ ଲୋ।
ନାହିଁ।
ଇରେ ହେଇ ରେ।
ମୋର ବଡି ନାହିଁ।
ଏ ହେଇ।
ମୁଁ ଅଧା ବୁଲୁଛି। କାହିଁକି ଜାଣିଛୁ?
ଆଉ ଅଧା କିଏ ଖାଇଗଲା?
ଆଉ ଅଧା
କିଏ?
ଶୁଣ।
କିଏ ଶୁଣୁ ଖାଇଗଲା?
ସୁଟିଂରେ ମତେ ସେମାନେ ପର ଡେ 600 ଟଙ୍କା ଦଉଥିଲେ।
ହଁ। କିଏ? ପ୍ରଡ୍ୟୁସର?
ପ୍ରଡ୍ୟୁସର।
ହଁ।
ମୁଁ ଯେତେବେଳେ କହିଲି ମୋର 900 ଟଙ୍କା ଦରକାର, ସେ ବଦମାସ, ସେ ବଦମାସ ମୋ ଫଟୋଟାକୁ ଝୁଲେଇ ଦେଲା।
300 ଟଙ୍କା ବଢିଲା ମାତ୍ର। ଇସ୍। ଫଟୋ ଟାଙ୍ଗି ଦେଲେ ତମର?
ମୁଁ ମରିଗଲି।
ମରିଗଲ କଣ ସୁଟିଂରେ?
ହଁ।
ଆଉ ସୁଟିଂରେ ତମର ସତରେ କେମିତି ମଲ?
ସେଇଥିପାଇଁ ମୁଁ ପ୍ରତିଶୋଧ ନେବା ପାଇଁ ଟ୍ରେନ ଲାଇନ ତଳେ ଶୋଇଗଲି।
ଲୋ ମା।
ଆଉ ଦେଖ, ମୋର ଅଧା ନାହିଁ।
ଏଇ ହଁ, ଗଛ
ମୁଁ ଏଇଠି ଖୁସିରେ ଅଛି।
ଏଇ।
ଆଉ ସେ ପ୍ରଡ୍ୟୁସର ମାନଙ୍କୁ ମୁଁ କେବେ ଛାଡିବିନି, ଖାଇଯିବି।
ରେ।
ଖାଇଯିବି ସେମାନଙ୍କୁ, ଖାଇଯିବି।
ତାକୁ ତ ଖାଇବୁ, ମତେ କାହିଁ ଲାଗୁଛି? ଆଚ୍ଛା, ଲୁଣ ଦେଇ ଖାଇବୁ ନା ନେମ୍ବୁ ଫେମ୍ବୁ ଚିପୁଡ଼ିକି ନା ସେମିତି କଞ୍ଚା ଡାଇରେକ୍ଟ ଖାଲି ଏମିତି ଗୋଡ଼ ଦିଟାକୁ ଧରି ଟୁଙ୍କି ଗିଳି ଦବୁ? କଣ ଶାନ୍ତି ମିଳିବ ନା କଣ?
ମତେ ଲାଗୁଛି।
କଣ କିଛି ଲାଗିନି, କଣ ହସିଲେଣି ତମକୁ? ମତେ ଲାଗୁଛି କଣଟା।
ଶୁଣ।
ହଁ, କାହାକୁ?
ତମେ।
ଗଛ ପତ୍ରକୁ କଣ ଡାକୁଛ?
ତମେ।
କିଏ ମୁଁ?
ତମେ ମତେ ଭୁଲିଯିବନି ତ?
କାହାକୁ କହୁଛ?
ଆସିବ ତମେ।
କାହାକୁ?
ପ୍ରିୟ।
ଏଇ।
ପ୍ରିୟ।
ଏଇ।
ପ୍ରିୟ।
ର, ଶୂନ୍ୟକୁ ସେମିତି କରନି, ଶୂନ୍ୟକୁ ସେମିତି କରନି।
ମୋର ଲାଷ୍ଟ ଡାଇଲଗ ଏଇଟା ଥିଲା। ମତେ ଲାଗୁଛି।
ମାନେ କୁଣ୍ଢାଇଲା ବେଳକୁ ଦେଖିଲା ବେଳକୁ କେହି ନଥିଲେ, ସେତେବେଳକୁ ଫଟୋ ଟାଙ୍ଗି ଦେଲେଣି ତମର।
ହଁ।
କଣ ଲାଗୁଛି ତମକୁ?
ସେଇଥିପାଇଁ ଦୁଃଖର ସହ ପ୍ରତିଶୋଧ ନେବା ପାଇଁ ମୁଁ ଆତ୍ମହତ୍ୟା କଲି।
ହଁ ହଁ ତମେ ମତେ ଚିହ୍ନିଛ?
ତମେ ଜଣେ ଅଭିନେତା ନା?
ହଁ, ମୁଁ ବି ଧାରାବାହିକରେ କରୁଥିଲି। ମୁଁ ଗଲି, ମତେ ବି ସେମିତି ପାଣିରେ ପକେଇକି ମାରି ଦେଇଛନ୍ତି। ବୁଝିପାରୁଛ ନା ନାଇଁ? ଏଇଠି ଆକ୍ଚୁଆଲି ଏ ଘଟଣା ହଉଛି, କିନ୍ତୁ ମତେ ଖୁସି ଲାଗୁଛି ଯେ ଧାରାବାହିକରେ ଯେତିକି ଅଭିନେତ୍ରୀ ଅଛନ୍ତି ସମସ୍ତେ ଯଦି ତମ ଭଳିଆ ଏଇଠୁ ଏତିକି କାଟିକି ବୁଲନ୍ତେ, ଆମ ଇଣ୍ଡଷ୍ଟ୍ରିଟା କେଡ଼େ ସୁନ୍ଦର ଚାଲନ୍ତା। କଣ ଗୋଟେ ହସିବାରେ ବି ରିଦିମ ନାହିଁ, ଏତେ ଫାଙ୍କା ଦେଇକି ହସୁଛ।
ଜୀବନର ବନ୍ଧନ କି ଭଲ ମନ୍ଦ କି ପାପ ପୁଣ୍ୟ, ଆଜି କାଇଁ ଲାଗେ ସବୁ ସମାନ, ଏଇ ବୋଧେ ପ୍ରେମ।
ଏ ଜଟିଆ ଭାଇ, ବେ ଜଟିଆ ଭାଇ।
ମୁଁ ଜଟିଆ ନୁହେଁ।
ଆଉ?
ମୁଁ ଧାରାବାହିକ ଅଭିନେତ୍ରୀ ଲୀନା।
ଲୀନା ଲୋ ଲୀନା, ତୁ ପରା ଜଙ୍ଗଲର ଅଣ୍ଟା ତଳକୁ କାଟିକି ବୁଲୁଥିଲୁ, ତୁ କଣ ଏଠି ଆସିକି ୟା ଦେହ ଭିତରେ ଗଳି ଗଲୁଣି? ଏ ଜଟିଆ ଭାଇ ଦେହରୁ ଛାଡ଼ିକି ପଳାଲୋ ଲୀନା, ତୁ କୋଉଠି ଅଛୁ ଲୋ? ମୋ ଜଟିଆ ଭାଇଟା ମରିଯିବ, ତାର ଆଉ କିଛି ନାହିଁ। ସାଉଣ୍ଡଟା ଏଇଠି ଆସୁଛି ତ। ବେ ଏତେ ସୁନ୍ଦର କଣ ତୋର ହସ, ବେ କଣ୍ଠ କଣ ଏତେ ସରୁ ହେଇଗଲା ତୋର? ବେ ଜଟିଆ ଭାଇ, ତୁ ପୁଣି ଯାଇଥିଲୁ କି ଝାଡ଼ା ସେଇଠିକି? ତୋ ଦେହ କଣ? ତ କଣ ହେଇଛି?
ମୁଁ ସେ ପ୍ରଡ୍ୟୁସରକୁ ଖୋଜୁଛି, ତାକୁ ମୁଁ ଛାଡ଼ିବିନି, ଛାଡ଼ିବିନି, ମୁଁ ତାକୁ ମାରିଦେବି, ଖାଇଯିବି।
ବେ ବହୁତ ଆଶ୍ଚର୍ଯ୍ୟ କଥା କରୁଛୁ, ପାଟି ବନ୍ଦ କରିକି ତୁ କେମିତି କଥା କହୁଛୁ ବେ?
ମୋ ପେମେଣ୍ଟ 600 ଟଙ୍କାରୁ 900 କରିବାକୁ କହିଲି, ସେ ଶୁଣିଲାନି, ଶୁଣିଲାନି ସେ। ମାରିଦେବି, ମାରିଦେବି ତାକୁ, ମାରିଦେବି, ଖାଇଯିବି।
ବେ ହାତ ବେଶୀ ହଲାନି ବେ, ଛିଡ଼ିକି ଜଏଣ୍ଟ ପାଖରୁ ପଳେଇବ, ତ ସ୍ୱାସ୍ଥ୍ୟ ଯାହା ହେଇଛି। ଶୁଣ ଜଟିଆ ଭାଇ, ତତେ
ମୁଁ ଜଟିଆ ନୁହେଁ।
ଆଉ?
ମୁଁ ଧାରାବାହିକ ଅଭିନେତ୍ରୀ ଲୀନା।
ତୁ ତ ଥରେ ଗଲୁ ଜଙ୍ଗଲ ଭିତରେ ଦେଖିକି ଡରିକି ଆସିଲୁ, ପୁଣି କାହିଁକି ସେ ଭିତରକୁ ଯାଉଥିଲୁ ଲୋ ଲୀନା? ତା ଦେହରୁ ଛାଡ଼ିକି ପଳାଲୋ। ଏ ଟୋକା ଇ ହେ ଇରେ ହେଇରେ, ଗାମୁଛା ଫାମୁଛା ଗୋଡ଼େଇ ହେଇକି, ଇରେ ବାପା। ଏ ଶୁଣୁ, ମୁଁ ଯାଉଛି ଗୁଣିଆ ପତ୍ର, ଗୁଣିଆ ଡାକିବି, ଗୁଣିଆ ଡାକିବି। ଗାମୁଛା ଫାମୁଛାକୁ ଏମିତିକା ଘୋଡ଼େଇ ହେଇକି ସେ କଣ ଝିଅ ପିଲା ଭଳିଆ କହୁଛି। ଠିଆ ଜଟିଆ ଭାଇ, ଏ ଗାମୁଛା ଫାମୁଛା ଘୋଡ଼େଇ ହେଇକି ଝିଅଙ୍କ ଭଳିଆ କଣ ହଉଛୁ ବେ ତୁ? ହେ ମୂଳରୁ ପାନିଆ, ମୋ ମୁଣ୍ଡର ବାଳ ନାହିଁ, ପାନିଆ ଚାଲିଛି ସାଇଁ ସାଇଁ।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
कहीं दीप जले कहीं दिल, जरा देख ले आकर परवाने, तेरी कौन सी है मंजिल, कहीं दीप जले कहीं दिल। ओ।
ଏ ଲୀନା, ଲୀନା ଲୋ।
ତମେ ପୁଣି ଆସିଗଲ ନା?
ପୁଣି ଲାଗିବ କି ମୋ ଦେହରେ?
ମାନେ ମୋ ହୃଦୟ, ମୋ ଆତ୍ମା ତମକୁ ଏଠିକି ଟାଣି ଆଣିଲା ନା?
ହଁ, ସେଇଆ ବୋଧେ ମତେ ନାଗିଲା। ମୁଁ ତ ଝିଅ ପିଲାଙ୍କୁ ଦେଖିନି, ଝିଅ ପିଲାଙ୍କୁ ଦେଖିଲେ ମୁଁ ତ ଟାଣି ହୁଏ। ତାପରେ ତମେ ମତେ, ଆଚ୍ଛା ହଉ, ତମେ ତ ଟାଣିଛ, ଆଉ ମୁଁ ସେଇ ନ ଟାଣି ହେଇଥିଲେ ଆସିଥାନ୍ତି କାହିଁକି? ଶୁଣ, ଆମ ଗାଁ ଜଟିଆ ଭାଇ ଦେହରେ ତମେ କାହିଁକି ଲାଗିଛ? ତା ଦେହରେ କିଛି ନାହିଁ। ତମେ ଯଦି ଲାଗିବାର ଥିଲା ଆମ ସେ ମଣ୍ଟୁ ଦେହରେ ନାଗିଲଣି, ସେଟା ବହୁତ ସ୍ୱାସ୍ଥ୍ୟ ତାର। ତାକୁ ଝଡ଼େଇଲେ 6 ମାସ ଯାଏଁ ଝଡ଼ିବନି। ଏଟାକୁ ହାତ ଝାଡ଼ିଲା ବେଳକୁ ମତେ ଲାଗୁଛି ତାର ସ୍ପେୟାର ପାର୍ଟସ ଖସିଯିବ।
ଶୁଣ।
ହଁ।
ବହୁତ ସମୟ ହେଲା ବୁଲିଲି।
ହଁ।
ବୁଲି ବୁଲି ମୋ ଅଣ୍ଟା ବଥା ହେଲାଣି।
ହଁ, ଅଣ୍ଟା ତ ନାହିଁ, ବଥା ହେଲା କୁଆଡୁ?
ଟିକେ ଧର।
ହଁ, ଧରୁଛି। ହଁ, କୁହ। ହଁ, କୁହ କୁହ।
ମତେ ଲାଗୁଛି।
ହଁ, ତମେ ଜଟିଆ ଭାଇ ଦେହରେ କାହିଁକି ନାଗିଲ ମତେ ଆଗେ କୁହ।
ଖାଲି ତା ଦେହରେ ନୁହେଁ।
କେତେ ଓଜନ ହେଇଛ?
ତାକୁ, ଆର ଗାଁର ଶ୍ୟାମଳୀକୁ, ସେପଟ ଗାଁର ଲଲାଟେନ୍ଦୁକୁ, ତା ସେପଟ ଗାଁର। ତମକୁ କଷ୍ଟ ହଉଛି ନା?
ତମେ ବି କଣ ଓଜନ ହେଲା ଭଳି ହାତୀ ଛୁଆ ଭଳିଆ ହେଇଛ? ହଁ।
ମରିଗଲିଣି ତ, ବଡିଟା ପଚିଗଲାଣି।
ଓ, ସେଇ ନାଇଁ ୱେଟ୍ ହେଇଯାଇଛି ଅଧିକା।
ହଁ, ଓଜନ ହେଇଯାଇଛି। ବସ୍ତିରୁ ବସ୍ତି, ଗାଁରୁ ଗାଁ, ସହରରୁ ସହର, ଚାରିଆଡେ ମୁଁ ପ୍ରଚାର କରି ଚାଲିଛି।
ହଁ, ହଁ। କଣ?
ପ୍ରଡ୍ୟୁସର ମାନଙ୍କ କାନକୁ, ସେମାନେ ଅଭିନେତ୍ରୀ ମାନଙ୍କ ପଇସା ବାକି ରଖନ୍ତୁନି। ତମେ ଟିକେ ସାହାଯ୍ୟ କର।
ମୁଁ କଣ ସାହାଯ୍ୟ କରିବି? ମତେ ମାରିକି 15 ଦିନ ହେଲାଣି ପଚେଇ ଦେଲେଣି, ତା ସମାଧାନ କରୁନାହାନ୍ତି। ମୁଁ
ମତେ ଲାଗୁଛି ଖୁବ କମ ଦିନ ଭିତରେ ତମେ ମୋ ପାଖକୁ ଆସୁଛ।
ହଁ, ମୁଁ ବାଧ୍ୟ। ଆଉ କଣ ବାଧ୍ୟ ମାନେ, ମୁଁ ଯେତେବେଳେ ଦେଖିଦେଲି ମତେ ମାରିକି ପାଣିଲ ପକେଇକି ପଚେଇ ଦେଲେଣି, 15 ଦିନ ହେଲାଣି, କେତେ ଦିନ ଆଉ ରହିବି? ଲାଷ୍ଟକୁ ଜୀବନ ପ୍ରତି ଘୃଣା ପଳେଇ ଆସିବ, ଯାଇକି ଦୌଡ଼ି ଫୌଡ଼ି ଦେଇଦେବି ଆଉ। କିନ୍ତୁ ମୁଁ ଭଗବାନଙ୍କୁ ମୁଁ ଡାକୁଛି, ତମ ଭଳିଆ ଅଣ୍ଟାରୁ ତଳକୁ ମତେ କାଟନ୍ତୁନି। ମୋର କହିବାର କଥାଟା ହେଉଛି ଯେ ସତରେ ଏଠିକାର ପ୍ରଯୋଜକମାନଙ୍କୁ ମୋର ଭାରି ଅନୁରୋଧ ଯେ ଯଦି ଅଭିନେତା ଅଭିନେତ୍ରୀମାନଙ୍କୁ ନେଇକି କାମ କରୁଛ, ତାଙ୍କ ନାଗି ତମେ ଏତେ ଟଙ୍କା ପାଉଛ, 300 200 ଟଙ୍କା ଯଦି ମାଗି ଦେଉଛନ୍ତି, ବଢ଼େଇ ଦେଲେ କ'ଣ ତମ ହାତରୁ ପଳାନ୍ତା? ଯଦି ଏତେ ଲସ୍ ହେଉଛି, ସିନେମା ଫିନେମା ସବୁ ସିରିଏଲ ଫିରିଏଲ କରୁଛ କାହିଁକି, ଆଲବମ କରୁଛ କାହିଁକି? ଆଚ୍ଛା, ସେମାନଙ୍କୁ 200 300 ଟଙ୍କା ବଢ଼ାଅ ନ ବଢ଼ାଅ ଆମର ଆପତ୍ତି ନାହିଁ, ଯଦି 500 600 ଟଙ୍କା ବି ତମେ ଦେଉଛ, ମୋ ଭାଇରେ ମୋ ଭଉଣୀ, ତାକୁ ସେତିକି ଦିଅ, ନହେଲେ ଇଏ ସବୁ ଆଲବମ ସିରିଏଲ ସିନେମା ଅଭିନେତା ଅଭିନେତ୍ରୀ ଏଇମିତି ଅଣ୍ଟାରୁ ତଳକୁ କାଟିକି ଖାଲି ଜଙ୍ଗଲ ଭିତରେ ବୁଲିବେ ଯେ କହିବେ କହିଁ ଦୀପ ଜଲେ କହିଁ ଦିଲ।
ଛାଡ଼ିବିନି।
ଆଉ କଣ, ମୁଁ ତ କହିଦେଲି, ପୁଣି ଛାଡ଼ିବିନି।
ଯଦି ନ ମାନନ୍ତି, ମୁଁ କାହାକୁ ଛାଡ଼ିବିନି, ଛାଡ଼ିବିନି, କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି।
ହଁ,
ସେମାନଙ୍କୁ କହିଦେ, ଛାଡ଼ିବିନି, କାହାକୁ ଛାଡ଼ିବିନି।
ହଁ, ମୋ କଥା ନିହାତି ରଖିବେ ଆଜ୍ଞା।